ଓଡିଶା କୃଷକ ସଭା ପକ୍ଷରୁ ନିରାକାରପୁର ଷ୍ଟେସନରେ ରେଳରୋକ ଓ ପ୍ରତିବାଦ। ଅହେତୁକ ଦରଦାମ ବୃଦ୍ଧି, ଚାଷୀ ମାରଣ ନୀତି ଓ କେନ୍ଦ୍ର ମନ୍ତ୍ରୀଙ୍କ ପୁଅ ଚାଷୀମାନଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଆଦି ଦାବି ନେଇ ଓଡିଶା କୃଷକ ସଭା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇ ରେଳରୋକ କରାଯାଇଛି। ରେଳରୋକକୁ ସାରା ଦେଶରେ ବାମପନ୍ଥୀ ଦଳ ରେଳରୋକ କରିବାକୁ ସମର୍ଥନ ଜଣାଇଛନ୍ତି। ଏହି ରେଳରୋକକୁ ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାର ବାମପନ୍ଥୀ ନେତା ଓ କର୍ମୀମାନେ ନିରାକାରପୁର ଷ୍ଟେସନ ଉପରେ ରେଳଧାରଣାରେ ବସି ରହି ରେଳରୋକ କରି ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ଦୃଢ଼ ଭାବରେ ବିରୋଧ କରିଛି ବାମପନ୍ଥୀ ସମର୍ଥକ ଓଡିଶା କୃଷକ ସଭା। ନିକଟ ଅତୀତରେ ଚାଷୀମାନେ ବସି ଆନ୍ଦୋଳନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯେଉଁଭଳି ଭାବରେ ଗାଡ଼ି ଚଢ଼ାଇ ଚାଷୀମାନଙ୍କୁ ହତ୍ୟା କଲେ, ତାହାକୁ ନେଇ ରେଳରୋକ କରି ଦୃଢ଼ ପ୍ରତିବାଦ କରାଯାଇଛି। ଓଡିଶା କୃଷକ ସଭା ପକ୍ଷରୁ ବାମପନ୍ଥୀ ଦଳର ନେତା ଓ ଦଳର କର୍ମକର୍ତ୍ତାମାନେ ନିରାକାରପୁର ଷ୍ଟେସନରେ ରାସ୍ତା ଉପରେ ବସି ରହି ବିକ୍ଷୋଭ କରିଛନ୍ତି। ରେଳ ଧାରଣାର ଉଭୟ ପାର୍ଶ୍ୱରେ ଦୁଇଟି ମାଲବୋଝେଇ ଗାଡ଼ି ଅଟକି ରହିଛି। ପ୍ରାୟ 2 ଘଣ୍ଟା ଧରି ରେଳରୋକ କରାଯାଇଛି। ଖୋର୍ଦ୍ଧା ରେଳବାଇ ପୋଲିସ ଓ ନିରାକାରପୁର ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ମୁଁ ଜମେଶ ସାମନ୍ତରାୟ, ଓଡ଼ିଶା କୃଷକ ସଭା AIKS ଆଫିଲିଏଟେଡ୍ ତାର ରାଜ୍ୟ ସଭାପତି। ଆଜି ଆମର ଏଠି ଯେଉଁ ରେଳରୋକ କରାଯାଇଛି, ଆପଣମାନେ ଜାଣିଥିବେ, ଉତ୍ତରପ୍ରଦେଶର ଯୋଗୀ ସରକାର ଗୋଟେ ଶାସନ କରୁଛି। ସେଠି ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲେ। ଏହି ସମୟରେ ଯେତେବେଳେ ସେମାନେ ଫେରୁଛନ୍ତି ବିକ୍ଷୋଭ ସାରିକିରି, ଏହି ସମୟରେ ଆମ ଦେଶର ଗୃହ ଉପମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ତିନୋଟି କାର ନେଇକିରି ତାଙ୍କ ଉପରେ ପଛପଟୁ ଚଢ଼େଇ ଦେବା ଫଳରେ 8 ଜଣ କୃଷକ ସେଠି ମୃତ୍ୟୁବରଣ କରିଛନ୍ତି। ସେଥିରେ 4 ଜଣ ହେଉଛନ୍ତି କୃଷକ, ଜଣେ ସାମ୍ବାଦିକ ଏବଂ ଅନ୍ୟ 3 ଜଣ ସେଠି ମୃତ୍ୟୁବରଣ କରିଛନ୍ତି। ତେଣୁ ମୋଦି ସରକାର ଚାଷୀମାନଙ୍କ ଉପରେ ଏଇ ଯେଉଁ ଆକ୍ରମଣ କରୁଛି, ସାରା ଭାରତବର୍ଷ ଭିତରେ ଏମାନେ ଆନ୍ଦୋଳନ କରୁଥିଲେ। ଭାରତବର୍ଷର କୌଣସି ଚାଷୀ ସଂଗଠନ କି କୌଣସି କୃଷକ ସଂଗଠନ ତିନୋଟି କଳା କୃଷି ଆଇନ, ଏଇ ଯେଉଁ ଆଇନ କରିବା ପାଇଁ, ତାଙ୍କ ପାଇଁ ଆଇନ କରିବା ପାଇଁ ସେମାନେ ଚାହୁଁନଥିଲେ। ତେଣୁ ଚାଷୀମାନେ ଚାହୁଁଥିଲେ, ଚାଷୀମାନଙ୍କର ଦାବି 11 ମାସ ଧରିକି ସାରା ଭାରତବର୍ଷ ଭିତରେ ଏବଂ ଦିଲ୍ଲୀର ଚତୁଃପାର୍ଶ୍ୱରେ ଏ ତିନୋଟି କଳା କୃଷି ଆଇନ ତାକୁ ବାତିଲ କରିବା ଏବଂ ଚାଷୀ ଫସଲର MSP ପାଇଁ ଆଇନ ପ୍ରଣୟନ କରିବା, ଏହି ଦାବି ନେଇ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିଠାରେ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଥିଲେ, ତା ଉପରେ ଆଶିଷ ମିଶ୍ର, ମନ୍ତ୍ରୀଙ୍କ ପୁଅ, ଆମର ଗୃହମନ୍ତ୍ରୀଙ୍କ ପୁଅ ଦେଶର, ତାପରେ ଯେଉଁ ହତ୍ୟା କରିଛନ୍ତି 5 ଜଣ, 4 ଜଣ କୃଷକ, ଜଣେ ସାମ୍ବାଦିକ ଏବଂ ଅନ୍ୟ 3 ଜଣ ଯେଉଁ ମରିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ରେଳ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ନିରାକାରପୁର ରେଳ ଷ୍ଟେସନରେ ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ର ଚାଷୀମାନେ ଏଠି ଆଜି ରେଳରୋକ କରୁଛୁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମର ଦାବି ହେଉଛି ଯେ ଆଶିଷ ମିଶ୍ର ଯିଏ ଆରେଷ୍ଟ ହେଇଛି, ଅଜୟ ମିଶ୍ର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ତୁରନ୍ତ ଗିରଫ କରି 302 ଦଫାରେ ତାଙ୍କୁ ଜେଲକୁ ପଠାଯାଉ। 302 ଦଫା ତାଙ୍କ ଉପରେ ରୁଜ୍ କରାଯାଉ। ତିନୋଟି କଳା କୃଷି ଆଇନକି ବାତିଲ କରାଯାଉ। ଚାଷୀ ଫସଲର MSP ପାଇଁ ଆଇନ ପ୍ରଣୟନ କରାଯାଉ। ଏଇଟା ହେଉଛି ଆମର ପ୍ରମୁଖ ଦାବି।